ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିଠାରୁ ଦିନ କ୍ରମଶଃ ବଢ଼ିଥାଏ। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଦେବାଦେବୀଙ୍କ ପୀଠ। କଟକ ଜିଲ୍ଲା ସାଲେପୁର ବ୍ଲକ ବଟେଶ୍ୱର ସ୍ଥିତ ମା ଭଗବତୀଙ୍କ ପୀଠ ହୋଇଉଠିଛି ଉତ୍ସବ ମୁଖର। କାହିଁ କେଉଁ କାଳରୁ ମାଙ୍କ ପୀଠରେ ମକର ମହୋତ୍ସବ ପାଳନ ହୋଇଆସୁଛି। ମା ଆଜି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଧୂପ ଦୀପ ନୈବେଦ୍ୟରେ କମ୍ପି ଉଠୁଛି ସାରା ପରିବେଶ। ଆଜିର ଦିନରେ ମାଙ୍କ ପୀଠରେ ମାଙ୍କୁ ନୂଆ ଧାନ ଚାଉଳରେ ଭୋଗ ଲାଗି କରାଯାଇଥାଏ। ମାଳିକା କହେ, ମା ଭଗବତୀଙ୍କୁ ଦର୍ଶନ କରିବା ପୂର୍ବରୁ ପବିତ୍ର ଚିତ୍ରତୋଳା ନଦୀରେ ବୁଡ଼ ପକାଇ ମାଙ୍କ ଦର୍ଶନ କଲେ 100 ବର୍ଷର ପାପକ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାକୁ ବିଶ୍ୱାସ କରି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଚିତ୍ରତୋଳା ନଦୀରେ ବୁଡ଼ ପକାଇବା ସହ ବିବାହ ବ୍ରତଘରର ମୁକୁଟ ଭସାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମାଙ୍କ ଏହି ମକର ମେଳାରେ ଭୋଗ ଦୋକାନ ସାଙ୍ଗକୁ ବିଭିନ୍ନ ଘରକରଣା ଦୋକାନୀମାନେ ନିଜର ପସରା ମେଲାଇ ବସୁଥିବା ବେଳେ ଲୋକମାନେ ନିଜର ମନପସନ୍ଦର ଜିନିଷ କିଣି ଘରକୁ ନେବାର ଦେଖିବାକୁ ମିଳିଥାଏ।
ମୋ ନାଁ ରଶ୍ମି ବିଶ୍ୱାଳ। ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବହୁତ ବର୍ଷ ହେଲା ଏଠି ପୁରାତନ ମା ଏଠି ଅଛନ୍ତି। ବହୁତ ମୁଁ ତ ଛୋଟବେଳଠୁ ଏଇ ଉତ୍ସବରେ ଏଠି ଯୋଗ ଦେଇକି ସବୁ କିଛି ମୁଁ ଦେଖୁଛି ଛୋଟବେଳଠୁ। ଆଜି ବହୁତ ବର୍ଷ ହେଲାଣି, ଆସି ଲାଗୁଛି, ବହୁତ ଭଲ ଲାଗିଲା। କୋଭିଡ଼ କଟକଣା ଯୋଗୁଁ ଆମେ 2 ବର୍ଷ ହେଲା ଦର୍ଶନ କରିପାରୁନଥିଲୁ, ଆଉ ଏ ବର୍ଷ ଆମେ ଦର୍ଶନ କରି ମାଆଙ୍କର ବହୁତ ଖୁସି ଲାଗିଲା।
ମାନସ ରଞ୍ଜନ ଦୀକ୍ଷିତ। ମାଆଙ୍କ ପୂଜା ତ ସବୁବେଳେ ସେମିତି ରହୁଛି, ନୀତି ପୂଜା ଯେମିତି ରହୁଛି ଏବେ ବି ସେମିତି, କିନ୍ତୁ ମକର ସଂକ୍ରାନ୍ତି ବୋଲି ମାନେ ଟିକେ ଅଲଗା ଲାଗେ ଆମକୁ। ଆଉ ମାଆଙ୍କର ସଂକ୍ରାନ୍ତି ସକାଳୁ ତାଙ୍କର ପ୍ରଥମ ଧୂପ ଭୋଗରେ ତାଙ୍କର ଫାଷ୍ଟ ସଂକ୍ରାନ୍ତି ହୋମ ହେବ। ମା ନୂଆ ଶାଢ଼ୀ ପିନ୍ଧିକି ରହିବେ, ସୁନା ଭେଷ ନେବେ, ଏମିତି ତାଙ୍କର ବହୁତ କିଛି ଅଛି। ତାଙ୍କର ଗାଧୁଆ ବେଳ ସେମିତି କିଛି ନାହିଁ, ଯାହା ନୀତି ଗୋଟେ ଥର ସରିଯାଇଛି, ଆଉ ଖାଲି ଯାହା ଅଛି ସନ୍ଧ୍ୟା ପରେ।
ବିଶେଷ ପୂଜା କ'ଣ ଅଛି?
ସେ ନା, ଏବେ ସେମିତି କିଛି ନାହିଁ ଏଇନା।
ନାଁ ହେଉଛି ପରଶୁରାମ ଦୀକ୍ଷିତ। ଆଜି ମା ଭଗବତୀଙ୍କର ପବିତ୍ର ଦିନ ମକର ସଂକ୍ରାନ୍ତି। ମୁଁ ଏ ମକର ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତ ଶ୍ରଦ୍ଧାଳୁ ଭାଇମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଆଜିର ଶୁଭ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ମା ଭଗବତୀଙ୍କର ଏକ ବିରାଟ ଯାତ୍ରା। ଆଉ ଏ ଯାତ୍ରାରେ ଏ ପୀଠରେ ଯେଉଁମାନେ ମା ଭଗବତୀଙ୍କ ପାଖରେ ଆସି ଚିତ୍ରତୋଳା ନଦୀରେ ବୁଡ଼ ପକାଇ ମାଆଙ୍କୁ ଦର୍ଶନ କରିବେ, ମା ଭଗବତୀଙ୍କୁ ଦର୍ଶନ କରିବେ, ସେମାନଙ୍କର 100 ବର୍ଷର ପାପ କ୍ଷୟ ହୁଏ। ଏଠି ମାଳିକା ପ୍ରମାଣ ଅଛି ଯେ ଏ ପବିତ୍ର ପୀଠରେ ଯେଉଁ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ସେମାନଙ୍କର ବହୁ ପୁଣ୍ୟ ହୁଏ ବୋଲି ଏଇଟା ମାଳିକା ପ୍ରମାଣିତ ଅଛି।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।